କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ କାଳ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ପିଲାମାନେ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି ଏବଂ ପଛରେ ନ ପଡ଼ନ୍ତି, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କ୍ରମେ ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ 2 ବର୍ଷ ପରେ ପିଲାମାନେ ବିଦ୍ୟାଳୟକୁ ଆସିବା ପରେ ଜଣାପଡ଼ିଲା କି ଅନେକ ପିଲା ଲୋ ଭିଜନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପଢ଼ିବା ସମୟରେ କାହା କାହାର ଆଖିରୁ ଲୁହ ବାହାରିବା, ମୁଣ୍ଡବ୍ୟଥା ହେବା, ଆଖି ଝାଉଁଳି ଯିବା ଏଭଳି ସମସ୍ୟା ଗୁଡ଼ିକ ଦେଖାଦେଇଛି। ଫଳରେ ରାଜ୍ୟ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ଜିଲ୍ଲା ସର୍ବଶିକ୍ଷା ଅଭିଯାନ ସହାୟତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଗୋଷ୍ଠୀ ସମ୍ବଳ ଶିକ୍ଷକ ମାନସ କୁମାର ଷଡ଼ଙ୍ଗୀ ଓ ଶିକ୍ଷୟିତ୍ରୀ ରଶ୍ମିତା ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାରିଗୋଟି ପଞ୍ଚାୟତ ଯଥା ହାତୀମୁଣ୍ଡା, ତାଳୁଙ୍ଗିଆ, ସାରାମୂଳି, ଗଦାପୁର କ୍ଲଷ୍ଟରର 42 ଗୋଟି ବିଦ୍ୟାଳୟରୁ ମୋଟ 336 ଜଣ ଛାତ୍ରଛାତ୍ରୀ ଯୋଗଦେଇ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ 56 ଜଣଙ୍କୁ ମେଡିସିନ ପ୍ରଦାନ କରାଯାଇଥିବା ବେଳେ 9 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ 12 ଜଣଙ୍କୁ ଚଷମା ପ୍ରଦାନ କରିବାକୁ ସ୍ଥିର କରାଯାଇଥିବା ନେଇ ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଫୁଲବାଣୀରୁ ଅତିରିକ୍ତ ଚକ୍ଷୁ ଚିକିତ୍ସକ ଅର୍ଚ୍ଚନା ସ୍ୱାଇଁ, ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରୁ ସୁଭାଶିଷ ପଣ୍ଡା ଓ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରୁ ଏସ୍ ଏ ଜାହିର ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସମସ୍ତ ବିଦ୍ୟାଳୟରୁ ଆସିଥିବା ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ନାମ ପଞ୍ଜୀକରଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ଏ ପ୍ରୋଗ୍ରାମଟା ସୁନେତ୍ର କାର୍ଯ୍ୟକ୍ରମ ଚାଲିଛି, ଏଇଟା ଦୀର୍ଘ 2 ବର୍ଷ ଧରିକି କରୋନା କଟକଣା ଯେଉଁ ଚାଲିଥିଲା, ପିଲାମାନଙ୍କୁ ଅନଲାଇନରେ ଶିକ୍ଷାଦାନ କରିବା ପାଇଁ ସବୁ ଆମ ଟିଚର୍ସ ମାନେ କହିଥିଲେ। ସେତେବେଳକୁ ପିଲାମାନେ ଯେତେବେଳେ ଅନଲାଇନରେ କ୍ଲାସ୍ କରୁଥିଲେ, ଗୋଟିଏ ପ୍ରୋବ୍ଲେମ୍ ଫେସ୍ ହେଉଥିଲା। ସେତେବେଳକୁ କାହାର ଆଖିରୁ ପାଣି ବହୁଥିଲା, କାହାର ମୁଣ୍ଡ ପେନ୍ ହେଉଥିଲା, କାହାର ଗୋଟେ ୱାନ୍ ସାଇଡ଼୍ ଆଖି ପେନ୍ ହେଉଥିଲା। ସେଇଥିପାଇଁ ସର୍ବଶିକ୍ଷା ଅଭିଯାନ, ସମଗ୍ର ଶିକ୍ଷା କନ୍ଧମାଳ ଏଇଟା ତତ୍ତ୍ୱାବଧାନରେ ସବୁ ସ୍କୁଲକୁ ଆମେ କହିଲୁ ଯେ ଆପଣମାନେ ପିଲାମାନଙ୍କର ଲୋ ଭିଜନ୍ ଟେଷ୍ଟଟା କରନ୍ତୁ। ସବୁ ସେମାନେ ସ୍କାନିଂ କରାଇ ସାରିଲା ପରେ ଆଜି ଦାରିଙ୍ଗବାଡ଼ି ବ୍ଲକରେ 5ଟା ଜାଗାରେ ପ୍ରୋଗ୍ରାମ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଭିତରୁ ଦାରିଙ୍ଗବାଡ଼ିରେ, ଗଦାପୁରରେ, ବାମଣିଗାଁ, ଏପଟେ ସିମନବାଡ଼ି, ଏମିତିକି ଆଉ ଆମର ଦାସିଙ୍ଗବାଡ଼ିରେ ପ୍ରୋଗ୍ରାମ କରିବା ପାଇଁ ସ୍ଥିର ହୋଇଛି। ତନ୍ମଧ୍ୟରୁ ଆଜି 31 ତାରିଖ ଦିନ ଗଦାପୁରରେ ହେବାକୁ ଫାଇନାଲ୍ କରାହେଇଥିଲା। ଏଇଠି 4ଟା ପଞ୍ଚାୟତରୁ ସବୁ 42ଟା ସ୍କୁଲର ପିଲା ଆସିକି ଯୋଗଦାନ କରିଛନ୍ତି। ସରାମଲି, ତାଜୁଙ୍ଗିଆ, ଗଦାପୁର ଏବଂ ହାତୀମୁଣ୍ଡା ପଞ୍ଚାୟତରୁ ଆସିକି ପିଲାମାନେ ଏଠି ଯୋଗଦାନ କରିଛନ୍ତି। ଆଉ ଡକ୍ଟର ସାର୍ମାନେ ବି ଆସିଛନ୍ତି, ସେମାନେ ତାଙ୍କର ଆଖି ପରୀକ୍ଷା କରୁଛନ୍ତି। ପରୀକ୍ଷା କରିସାରିଲା ପରେ ଯେତିକି ପିଲାଙ୍କର ଚଷମା ଦରକାର ହେଉଛି, ସେମାନେ ରିପୋର୍ଟ କରିକି ନେଇକି ଯିବେ। ଆଉ ସେ ଚଷମାଟା ଦେଲା ପରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ CRC ମାନଙ୍କ ସାଙ୍ଗରେ କିମ୍ବା ଆମ ଟିଚର୍ସମାନଙ୍କ ସହିତ ଆମେ ପଠାହେବ ଏବଂ 300 ପରେ ପିଲା ଆଜି ଯୋଗଦାନ କରିଛନ୍ତି।
ବାଲିଗୁଡ଼ାରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।